ଶିଲି କୁ ବଦାନ୍ୟତାର ହାତ ବଢ଼ାଇଲେ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା। ବାଲେଶ୍ୱର ଜିଲ୍ଲା ନିଳଗିରି ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ସିଆଡ଼ିମାଳ ପଞ୍ଚାୟତର ବାବନ୍ଧ ଗାଁ। ଏ ଗାଁରେ ସପ୍ତମ ଶ୍ରେଣୀରେ ଶିକ୍ଷା ଅର୍ଜନ କରୁଥିବା ମଦିଆ କୁମ୍ଭାର ପରିବାର ଝିଅ ଶିଲି। କରୋନା ସମୟରେ ପାଠପଢ଼ା ସହ ବାପା ମାଙ୍କୁ ଘର କାମରେ ସାହାଯ୍ୟ କରୁଥାଏ ଶିଲି। ଗାଁ ଲୋକଙ୍କୁ କରୋନା ସଚେତନ କରୁଥାଏ। ତା ମଧ୍ୟରେ ଗାଁରେ ପଡ଼ିଥିବା ଭଙ୍ଗା ମାଟି ହାଣ୍ଡି ଖପରାରେ ସେ ଆଙ୍କୁ ଚାଲୁଥାଏ ଶହ ଶହ ସୁନ୍ଦର ଚିତ୍ର ସବୁ। ବାଲେଶ୍ୱରର ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ନିର୍ଦ୍ଦେଶିତ "A Little Potsherd Artist in COVID-19" ବା କରୋନା କାଳରେ କୁନି ଖପରା ଶିଳ୍ପୀ ଭୁବନେଶ୍ୱର ଜେବିଏସ୍ ଓ ଅରି ଫାର୍ମିଂ ଦ୍ୱାରା ଆୟୋଜିତ ଦ୍ୱିତୀୟ କୋଭିଡ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ 2021ରେ ମନୋନୀତ ହୋଇଥିଲା। ଏହାକୁ ଏଡିଟିଂ କରିଥିଲେ କୁମାର ବିରାଜ। 10 ମିନିଟ୍ର ଏହି କ୍ଷୁଦ୍ର ଚଳଚ୍ଚିତ୍ର ଭାରତ ସହ Brazil, France, Afghanistan, Africa, Israel, Morocco, Iraq, Iran, Portugal, Bangladesh, Algeria ଆଦିରୁ ପ୍ରଦର୍ଶନୀକୁ ଆସିଥିବା ବେଳେ ଓଡ଼ିଶାରୁ 10 କ୍ଷୁଦ୍ର ଚଳଚ୍ଚିତ୍ର ସ୍ଥାନିତ ହୋଇଛି। ବାଲେଶ୍ୱରରୁ ମାତ୍ର ଏହି ଏକମାତ୍ର ଫିଲ୍ମ ମନୋନୀତ ହୋଇଛି। ଏହି ଖବର ପାଇଁ ସାଂସ୍କୃତିକ କଳା ପ୍ରେମୀ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା ଝିଲି ଘରକୁ ଯାଇ ତାକୁ ଆର୍ଥିକ ସହାୟତା ପ୍ରଦାନ ସହ ସମ୍ବର୍ଦ୍ଧିତ କରି ସହଯୋଗର ହାତ ବଢ଼ାଇଛନ୍ତି। ତାପସ ପରିଡ଼ାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।